ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲରେ ଦେଖିଥିବେ ନା ମୁଁ କ'ଣ ପାଇଁ ଚ୍ୟାଲେଞ୍ଜ କଲି ଆଉ ବାଧ୍ୟ ହେଲି ଚ୍ୟାଲେଞ୍ଜ କରିବା ପାଇଁ ବୋଲି। କାରଣ ସମାଜରେ ଯେଉଁ ପ୍ରକାର ଖରାପ କାମ ବର୍ତ୍ତମାନ ଚାଲିଛି, ସହି ହେଉନି, ବୁଝିଲ ଦର୍ଶକ ବନ୍ଧୁ। ମୁଁ କହିବାର ଅର୍ଥ ହେଲା ନା ଆମେ ସମାଜକୁ କ'ଣ ବାର୍ତ୍ତା ଦେଉଛେ? ଯଦି ଆମକୁ କିଛି ଲୋକ ଫଲୋ କରୁଛନ୍ତି, ଆମେ ସେମାନଙ୍କୁ କ'ଣ ବୋଲି ବାର୍ତ୍ତା ଦେବା, ବୁଝିଲ? ସୋ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଭିଡ଼ିଓ। କୌଣସି ଭିଡ଼ିଓ କରିବା ପୂର୍ବରୁ ଆମର ପ୍ରଥମ କଥା ଦେଶ, ତାପରେ ସମାଜ। ସମାଜକୁ କ'ଣ ଆମେ ମେସେଜ ଦେଉଛେ ଆଉ ଯେଉଁମାନେ ଆମକୁ ଫଲୋ କରୁଛନ୍ତି ସେମାନଙ୍କ ପ୍ରତି ଆମର ସମ୍ମାନ କ'ଣ ରହିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଶାରେ ଶିକ୍ଷା ଏବଂ ଭଲ ଖବର, ଡେଭଲପମେଣ୍ଟ ନ୍ୟୁଜ୍ ଗୁଡ଼ିକ ଦେଖୁଥିବେ, କୌଣସି ଭିଡ଼ିଓ ଏତେ ଭାଇରାଲ ହେଉନି। ଆପଣମାନେ ଦେଖୁଥିବେ କୌଣସି କିଏ ମାନେ ଡ୍ୟାନ୍ସ କଲା, ମାନେ ନେକେଡ଼ ହେଇକି, କିଏ କମେଡ଼ି କଲା, କିଏ କାହାକୁ ଧରି ପଳେଇଲା, କେଉଁ ଝିଅ କାହାକୁ ଚାପଡ଼ା ବାଡ଼େଇଲା, ଏସବୁ ନ୍ୟୁଜ୍ ଅଧିକ ଭାଇରାଲ ହେଉଛି। କିଏ ଟମାଟୋ ଖାଇଲା ତ କିଏ ଖଟା ଖାଇଲା, ଏସବୁ ୟୁଜଲେସ୍ ଜିନିଷ ଆମର ଓଡ଼ିଶାରେ ଭାଇରାଲ ଅଧିକ ହେଉଛି। କୌଣସି ଶିକ୍ଷାର ଭିଡ଼ିଓ ଭାଇରାଲ ହେଉନି ବା କୌଣସି ଭଲ ନ୍ୟୁଜ୍ ଭାଇରାଲ ହେଉନି। ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ଆଗେ ଯାଇ ଦେଖୁଥିବେ, କାହାର 10ଟା ଭ୍ୟୁ, କାହାର 1K view, କାହାର 2ଟା, କିନ୍ତୁ ୟୁଜଲେସ୍ ଭିଡ଼ିଓ ଆଗ ମିଲିୟନ ଅଫ୍ ଭ୍ୟୁ ଗେନ୍ କରୁଛନ୍ତି ସେମାନେ। କାରଣ ହେଲା ଆମର ଲୋକଙ୍କର ସଚେତନତା ପାଇଁ ବୋଲିକି। ମୁଁ ସେଥିପାଇଁ ଗୁଲୁଆକୁ ଚ୍ୟାଲେଞ୍ଜ କଲି ନା ମୁଁ କ'ଣ ବୋଲି ଚ୍ୟାଲେଞ୍ଜ କଲି ପରେ କଥା ହେବା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲୁଛି ତାର ଦାୟୀ ହେଉଛି ଆମର ସମାଜ ନିଜେ। କାରଣ ଯେକୌଣସି ଲୋକକୁ ଆମେ ହିରୋ ବନଉଛେ ଆମେ ସମାଜ, କାରଣ ଆମ ସମାଜର ଅଶିକ୍ଷିତ ଲୋକ ପାଇଁ ବୋଲି ଶିକ୍ଷିତ ଲୋକ ସବୁବେଳେ ଡାଉନ୍ ହେଉଛନ୍ତି। ବନ୍ଧୁଗଣ, ଆମ ସମାଜରେ ମୋବାଇଲର ବ୍ୟବହାର 90% ଲୋକ କରୁଛନ୍ତି। ସେଥିମଧ୍ୟରୁ 50% ଲୋକ ତ ମାନେ ସାର୍ଟିଫାଏଡ଼ ଏଜୁକେଟେଡ଼ ଥିବେ। ସେଇ 50%ରୁ 5% ହିଁ ଏଜୁକେଟେଡ଼ ଥିବେ, ଯିଏକି ପ୍ରକୃତ ଶିକ୍ଷା ଅର୍ଜନ କରିଥିବେ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଆମର ଓଡ଼ିଶାରେ, ଅନ୍ୟ ରାଜ୍ୟରେ ଦେଖୁଥିବ, କୌଣସି ଭଲ ବ୍ଲଗର ଥିବ, ସିଏ ଭାଇରାଲ ହେବ। ଆଉ ନହେଲେ ଏଜୁକେସନ୍ ଭିଡ଼ିଓ କରୁଥିବ, ଯେମିତିକି ଖାନ୍ ଏସବୁ, ଦିବ୍ୟ କୀର୍ତ୍ତି ସାର୍, ଏସବୁ ମାନେ ତାଙ୍କୁ କେମିତି ଭାଇରାଲ କରନ୍ତି ଅନ୍ୟ ରାଜ୍ୟରେ। ବର୍ତ୍ତମାନ ଆମ ରାଜ୍ୟରେ ବି ବହୁତ ଶିକ୍ଷକ ଅଛନ୍ତି ଯାହାକି ଶିକ୍ଷାଦାନ କରୁଛନ୍ତି ୟୁଟ୍ୟୁବରେ, ସେମାନଙ୍କର ଭିଡ଼ିଓ ଭାଇରାଲ ହେଉନି। ସୋ କିନ୍ତୁ ଗୁଲୁଆ କମେଡ଼ି ବି ଭାଇରାଲ ହେବ। ଏସବୁ ମାନେ ହଉ ମନୋରଞ୍ଜନ ପାଇଁ ବୋଲିକି ଭାଇରାଲ କଲ, ଓକେ। ଆରେ ୟୁଜଲେସ୍ ଜିନିଷ କ'ଣ ପାଇଁ ଇଏ କରୁଛ? ଏବେ ମୁଁ ଟ୍ରାଭେଲର ବୋଲିକି ପିଲାଟାକୁ ତା ସିଏ ଭଲ ଭ୍ୟୁଜ୍ ଆସୁଛି, ସିଏ ପ୍ରତ୍ୟେକ ଦେଶ ଯାଇକି ବୁଲୁଛନ୍ତି, ତାଙ୍କୁ ଖୁସି, ମୋତେ ଭଲ ଲାଗୁଛି ସେ ଭିଡ଼ିଓ, ସେଇଟା କର। କିନ୍ତୁ ଜଣେ ଅଶିକ୍ଷିତ ତମକୁ ଶିକ୍ଷା ଦେଇକି ଯାଉଛି, ତାର ଅର୍ଥ କ'ଣ? ମୁଁ ବର୍ତ୍ତମାନ ଗୁଲୁଆକୁ ଏଥିପାଇଁ ଚ୍ୟାଲେଞ୍ଜ କଲି ନା ତମର ୟୁଟ୍ୟୁବରେ ବହୁତ ସବସ୍କ୍ରାଇବର ଅଛନ୍ତି, ଯାହାକି ଲୋକ ସେଥିରେ ଶିକ୍ଷିତ ଅଛନ୍ତି, ମୂର୍ଖ ଅଛନ୍ତି। ମୁଁ ଭାବୁନି ଶିକ୍ଷିତ ଅଧିକ ଥିବେ ବୋଲି, କାରଣ ମୂର୍ଖର ସଂଖ୍ୟା ବହୁତ ଅଧିକ ଥିବେ। କାରଣ ନହେଲେ ତମ ଭଳି ଗୋଟେ ସମାଜକୁ ଖରାପ ବାର୍ତ୍ତା ଦେଉଥିବା ଲୋକକୁ ଫଲୋ କରୁଛନ୍ତି ମାନେ ସେମାନେ ନିଶ୍ଚୟ ଅଶିକ୍ଷିତ ଥିବେ। ଆପଣ ମାନେ ଭିଡ଼ିଓ କରୁଛନ୍ତି, କମେଡ଼ି କରୁଛନ୍ତି, ସେଇଟା ମୋତେ ବି ଖୁସି ଲାଗୁଛି। କିନ୍ତୁ ଭିଡ଼ିଓ ମଝିରେ ଯେଉଁ ଖରାପ ବାର୍ତ୍ତା ଦେଉଛନ୍ତି, କୌଣସି ଆପ୍ ଡାଉନଲୋଡ଼ କର, ଆପଣ ପଇସା କମେଇ କରିବେ, ମୁଁ ତୁମକୁ ଚ୍ୟାଲେଞ୍ଜ ଦେଉଛି, ତମେ ଆସ ମୋ ଘରେ ବସ, ମୁଁ ତୁମକୁ ମାସକୁ ଲକ୍ଷେ ଟଙ୍କା ଦେବି, ମୋତେ ସେଇ ଆପ୍ରେ ରୋଜଗାର କରିକି ଦେଖ। ମୁଁ ଭାବୁଛି ତମର ୟୁଟ୍ୟୁବରେ ଲକ୍ଷେ ଦେଢ଼ ଲକ୍ଷଠୁ ଅଧିକ ଇନକମ୍ ହେଉନଥିବ, କିନ୍ତୁ ଆପଣମାନେ ଆସିବେ, ଗୋଟେ 2 ଘଣ୍ଟା ଦିଅନ୍ତୁ, ନହେଲେ ମୋତେ ଡାକନ୍ତୁ, ମୁଁ ଆପଣମାନଙ୍କର ଘରକୁ ଯିବି। 2 ଘଣ୍ଟାରେ ଆପଣ କେମିତି ଇନକମ୍ କରିବେ ସେ ଆପ୍ରୁ ମୋତେ କୁହନ୍ତୁ, ମୁଁ ମାସକୁ ଲକ୍ଷେ ଦେବି ଆପଣଙ୍କୁ, ବୁଝିଲା?
ମୁଁ ୱେଲ୍ ଏଷ୍ଟାବ୍ଲିଶ, ଏମିତି କିଛି ନୁହଁ। ମୋର ନିଜ କଥାକୁ ସୋସିଆଲ ମିଡ଼ିଆରେ ରଖିବାକୁ ଚାହୁଁଛି। ମୁଁ କୌଣସି ୟୁଟ୍ୟୁବର ନୁହଁ। ୟୁଟ୍ୟୁବ ଦ୍ୱାରା ପଇସା ଆସିଲେ ମୁଁ ସେଥିରେ ବଞ୍ଚୁଛି, ସେଇଟା ଚାନ୍ସ ନାହିଁ, ବୁଝିଲ? ମୁଁ ସେତିକି ତ ଗୁଲ ବାବୁ, ତମକୁ ଯଦି ଲୋକ ଚାହୁଁଛନ୍ତି, ତୁମକୁ ଫଲୋ କରୁଛନ୍ତି, ତମେ ଜଣେ ଶିକ୍ଷିତ, ଏଇସବୁ ଜିନିଷ ଆଗରେ ନିଜର ସ୍ୱାର୍ଥ ପାଇଁ ପରର ଲସ୍ କେମିତି କରିପାରିବେ? ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏମିତି ଫାଲତୁ ବକବାସ ଜିନିଷ ଆଗକୁ ସମାଜକୁ ଦିଅନ୍ତିନି। କମେଡ଼ି କରନ୍ତୁ, ଭଲ ଲାଗୁଛି କମେଡ଼ି, ଆକ୍ଟିଂ କରନ୍ତୁ, ଭଲ ଆକ୍ଟର ଆପଣ, ନୋ ଡାଉଟ୍। କିନ୍ତୁ କମେଡ଼ି ଭିତରେ ଏସବୁ ଯେଉଁ ୟୁଜଲେସ୍ ଥିଙ୍ଗସ୍ ଆଗ, ଏ ଆପ୍ ଡାଉନଲୋଡ଼ କର ପଇସା କମାଅ, ଏ ଆପ୍ ଡାଉନଲୋଡ଼ କର ପଇସା କମାଅ, ଏସବୁ ୟୁଜଲେସ୍ ଜିନିଷ ଆଗକୁ ବଢ଼ାବା ଦିଅନ୍ତୁନି, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଯଦି କରିବେ, ଯଦି ଏଥିରେ ଇନକମ୍ ମିଳୁଛି ବୋଲିକି, ମୁଁ ବର୍ତ୍ତମାନ ବି ଯେକୌଣସି ଆମର ଓଡ଼ିଶାର ସୋ କଲ୍ଡ ହିରୋ, ୟୁଟ୍ୟୁବର ସମସ୍ତକି ଚ୍ୟାଲେଞ୍ଜ କରୁଛି, ଆସ ମୋ ସାମ୍ନାରେ ଦେଖ ଇନକମ୍ କେମିତି ହେଉଛି ସେଥିରେ। ଆଉ ଓଡ଼ିଶାବାସୀ, ଆପଣମାନେ ଜଣେ ଗ୍ୟାମ୍ବଲରକୁ ଫଲୋ କରୁଛନ୍ତି, ଏଇଟା ମନରେ ଭାବନ୍ତୁ। ଜଣେ ଗ୍ୟାମ୍ବଲର ଯିଏକି ଆପଣଙ୍କୁ ଗୁଡ୍ ୱେରେ ଯିବାକୁ ଦେଉନି, ସେ ତାର ସ୍ୱାର୍ଥ ଦେଖୁଛି। ଏଣ୍ଟରଟେନମେଣ୍ଟ ନାଁରେ ଏସବୁ ଯେଉଁ ଗ୍ୟାମ୍ବଲିଂ ଏଣ୍ଟର କରୁଛନ୍ତି, ଆପଣଙ୍କର ଜୀବନ ନଷ୍ଟ ହେଇଯିବ ଏ ଗ୍ୟାମ୍ବଲିଂ ଭିତରେ। ସୋ ଏମିତି ୟୁଟ୍ୟୁବରଠୁ ଦୂରରେ ରୁହନ୍ତୁ, ଯିଏକି ଆପଣଙ୍କୁ ସଜେଷ୍ଟ କରୁଛି ଅମୁକ କଲେ ସମକ ପଇସା ଆସିବ, ସମକ କଲେ ଆଇଫୋନ୍ କିଣିଦେବ। ଏସବୁ ବେକାର ଜିନିଷରୁ ଦୂରରେ ରୁହନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଭଲ କାମ କରନ୍ତୁ, ଭଲ ଟଙ୍କା ରୋଜଗାର କରନ୍ତୁ, ବିନ୍ଦାସ ରୁହନ୍ତୁ। ଜୟ ଜଗନ୍ନାଥ।